ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଷ୍ଟେସନରେ ଯାତ୍ରୀଙ୍କ ମଧ୍ୟରେ ସାମୟିକ ଦୂରତା ନଥିଲେ ଅଟକିବ ନାହିଁ ମେଟ୍ରୋ ଟ୍ରେନ୍। ଆସନ୍ତା ସପ୍ତାହ ସୋମବାରଠାରୁ ଦିଲ୍ଲୀ ମେଟ୍ରୋ ଟ୍ରେନ୍ ସେବା ପୁଣି ଥରେ ଆରମ୍ଭ ହୋଇଯିବ। କିନ୍ତୁ ଏଥର ଯାତ୍ରୀଙ୍କୁ କିଛି ନିୟମ ପାଳନ କରିବାକୁ ହେବ। ତେବେ ଦିଲ୍ଲୀ ମେଟ୍ରୋ ଟ୍ରେନ୍ ଦିନକୁ 8 ଘଣ୍ଟା ପରିଚାଳିତ ହେବ। ମହାମାରୀ ସଂକ୍ରମିତ ଜୋନ୍ରେ ଥିବା ଷ୍ଟେସନ ବନ୍ଦ ରହିବ। କିନ୍ତୁ ଏଥର ଆହୁରି ମଧ୍ୟ ଏକ ନିୟମ ଯୋଡ଼ାଯାଇଛି, ଯାହାକି ଯାତ୍ରୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି, ଯାହା ହେଲା ପ୍ଲାଟଫର୍ମରେ ଯାତ୍ରୀମାନଙ୍କ ମଧ୍ୟରେ ସାମୟିକ ଦୂରତା ନଥିଲେ ଟ୍ରେନ୍ ଅଟକିବ ନାହିଁ। ତେବେ ଡିଏମ୍ଆର୍ସି ପ୍ରମୁଖ ମଗଜନ ସିଂ କହିଛନ୍ତି ଯେ ଅନଲକ୍ 4 ବଳରେ ଦିଲ୍ଲୀ ମେଟ୍ରୋ ସେବାରେ ସଂକ୍ରମଣ ରୋକିବା ପାଇଁ ଶକ୍ତ ନିୟମ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଷ୍ଟେସନରେ ଯାତ୍ରୀମାନଙ୍କ ମଧ୍ୟରେ ସାମୟିକ ଦୂରତା ନଥିବ, ସେଠାରେ ଟ୍ରେନ୍ ଅଟକିବ ନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 2, ସେପ୍ଟେମ୍ବର 30 ସୁଦ୍ଧା ବସିବ ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 30 ସୁଦ୍ଧା ବସିବ ବିଧାନସଭା ମୌସୁମୀ ଅଧିବେଶନ। ତେବେ ଅଧିବେଶନ ପଦ୍ଧତି ନେଇ ସାଂସଦ ସଚିବଙ୍କ ସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆଲୋଚନା ହୋଇଛି। ତେବେ 2 ଦିନ ଭିତରେ ସଂସଦ ପକ୍ଷରୁ ଲିଖିତ ଗାଇଡ଼ଲାଇନ୍ ପଠାଯିବ ଏବଂ ଗାଇଡ଼ଲାଇନ୍ ଅନୁସାରେ ବିଧାନସଭାରେ କିମ୍ବା ଅଧିବେଶନର ପଦ୍ଧତି ନେଇ ନିଷ୍ପତ୍ତି ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଆସିଲା ଯୁକ୍ତ 2 କଲା ଫଳାଫଳକୁ ନେଇ ବହୁତ ବଡ଼ ଖବର। ସେପ୍ଟେମ୍ବର 5 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଲା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ସୂଚନାଯୋଗ୍ୟ, ଗତକାଲି ଯୁକ୍ତ 2 ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ତେବେ ଏହା ଆଗରୁ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ 2 କଲା ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଥିଲା। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସିଙ୍କ ଦୁଇଟି କର୍ମଚାରୀ ମହାମାରୀ ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳ ବିଳମ୍ବ ହୋଇଛି। ନମ୍ବର 4, ଆସିଲା ଯାନବାହନକୁ ନେଇ ବହୁତ ବଡ଼ ଖବର। ଆପଣ ଯଦି ଏକୁଟିଆ ନିଜ ଗାଡ଼ିରେ ବସି କୁଆଡ଼େ ଯାଉଛନ୍ତି, ତେବେ ଆପଣ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଆପଣ ବିନା ମାସ୍କରେ ଗାଡ଼ିରେ ବସି ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଫାଇନ୍ ଆଦାୟ କରାଯିବ ନାହିଁ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବ ରାଜେଶ ଭୂଷଣ ଆଜି ପ୍ରେସମିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ସେ କହିଛନ୍ତି ଯେ ଗାଡ଼ିରେ ଏକୁଟିଆ ଯାଉଥିଲେ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଏଭଳି କୌଣସି ନିର୍ଦ୍ଦେଶନାମା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଏ ନାହିଁ। ଯଦି ଆପଣମାନେ ଏକାଠି ହୋଇ ସାଇକେଲ ଚଲାଉଛନ୍ତି କିମ୍ବା ରନିଂ ଆଦି କରୁଛନ୍ତି, ତେବେ ଆପଣମାନେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ଏବଂ ଏହିସବୁ ଏକୁଟିଆ କାମ ପାଇଁ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 5, ଆସିଲା ନୂଆ ନିୟମ, ଏଣିକି ଛପା ହେବନି ଆଉ ସରକାରୀ କ୍ୟାଲେଣ୍ଡର। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି କେନ୍ଦ୍ର ସରକାରଙ୍କ କୌଣସି ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ଛପା ହେବନି କ୍ୟାଲେଣ୍ଡର, ଡାଏରୀ ଏବଂ କୌଣସି ଗ୍ରିଟିଂ କାର୍ଡ଼। ତେବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏନେଇ ସବୁ ମନ୍ତ୍ରାଳୟ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ସବୁକିଛି ଡିଜିଟାଲ ପଦ୍ଧତିରେ କାରବାର କରିବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶନାମା ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି ଏବଂ ଯଦି କୌଣସି କ୍ୟାଲେଣ୍ଡର, ଡାଏରୀ ଏବଂ ଗ୍ରିଟିଂ କାର୍ଡ଼ ଆଗୁଆ ଛପା ହୋଇଯାଇଛି, ତେବେ ସେସବୁକୁ ଅନଲାଇନରେ ଉପଲବ୍ଧ କରିବାକୁ କୁହାଯାଇଛି। ନମ୍ବର 6, ମହାମାରୀ ଟିକାକୁ ନେଇ ଆମେରିକାରୁ ଆସିଲା ଆଶ୍ୱସ୍ତିକର ଖବର। କେବେ ଆସିବ ମହାମାରୀ ଟିକା? ଦିନକୁ ଦିନ ସାରା ବିଶ୍ୱରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ମହାମାରୀ ଟିକା କେବେ ଆସିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଏହାରି ଭିତରେ ଆମେରିକା ଆସିଛି ଏକ ଆଶ୍ୱସ୍ତିକର ଖବର। ତେବେ ଆମେରିକାରେ ପ୍ରସ୍ତୁତ ହେଉଥିବା ଦୁଇଟି ଟିକା ଅକ୍ଟୋବର ଶେଷ ସୁଦ୍ଧା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ତେବେ ଏନେଇ ସିଡିସି ଅର୍ଥାତ୍ Centre of Disease Control and Prevention ପକ୍ଷରୁ ଦୁଇଟି ଟିକା ପ୍ରସ୍ତୁତ କରାଯାଇଛି। ତେବେ ଭ୍ୟାକ୍ସିନ୍ ଏ, ଭ୍ୟାକ୍ସିନ୍ ବିର ଏହି ଦୁଇଟି ଟିକାର ବ୍ୟାପକ ପରୀକ୍ଷଣ କରାଯାଇଥିବା ସୂଚନା ଦିଆଯାଇଛି। ଆମେରିକାର ସ୍ୱାସ୍ଥ୍ୟ ବିଭାଗର Centre of Disease Control and Prevention ପକ୍ଷରୁ ପଠାଯାଇଥିବା ରିପୋର୍ଟରୁ ଦୁଇଟି ଭ୍ୟାକ୍ସିନ୍ର ପ୍ରସ୍ତୁତି ନେଇ ସବିଶେଷ ଉଲ୍ଲେଖ ରହିଛି। ନମ୍ବର 7, 6 ତାରିଖରୁ ରାଜ୍ୟରେ ପୁଣି ପ୍ରବଳ ବର୍ଷା। ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲା ତଥା ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ତେବେ କେନ୍ଦ୍ର ପକ୍ଷରୁ ଆହୁରି କୁହାଯାଇଛି ଯେ ଶନିବାରଠାରୁ ବର୍ଷା କମିବା ସହ ରବିବାର ଓ ସୋମବାର ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଅକ୍ଟୋବର 6 ତାରିଖ ଠାରୁ ପୁଣି ଥରେ ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି।
ନମ୍ବର 8।
ବଢ଼ିଲା ଘରୋଇ ଉଡ଼ାଣ ସଂଖ୍ୟା, ତତ୍କାଳ ମଞ୍ଜୁରୀ ଦେଲେ ଭାରତ ସରକାର। ବିମାନ ସେବା କମ୍ପାନୀମାନଙ୍କୁ ଉଡ଼ାଣ ସଂଖ୍ୟା ବୃଦ୍ଧି ଲାଗି ସରକାର ତତ୍କାଳ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବୁଧବାର ଜାରି ଏକ ନିର୍ଦ୍ଦେଶରେ ଦେଶରେ ମହାମାରୀ ପୂର୍ବରୁ ଗ୍ରୀଷ୍ମକାଳୀନ ସମୟ ଧାରଣୀର 60% ଉଡ଼ାଣକୁ ଅନୁମତି ଦେଇଥିବା ସୂଚନା ରହିଛି। ତେବେ ଏପର୍ଯ୍ୟନ୍ତ ଦେଶରେ 45% ବିମାନ ଘରୋଇ ଗନ୍ତବ୍ୟରେ ଚଳାଚଳ କରୁଥିଲେ ଏବଂ ଉଡ଼ାଣ ସଂଖ୍ୟାରେ ନୂଆ ପରିବର୍ତ୍ତନକୁ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିୟମିତ ଘରୋଇ ପରିଚାଳନାର ବର୍ତ୍ତମାନ ସ୍ଥିତି ଓ ବିମାନ ଯାତ୍ରାର ଚାହିଦାକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ନମ୍ବର 9।
ରାଜ୍ୟରେ ଖୋଲିଲା ବାର ଓ ରେଷ୍ଟୁରାଣ୍ଟ। ଏଥର ରେଷ୍ଟୁରାଣ୍ଟରେ ବସି ଖାଇହେବ ଏବଂ ବାର୍ରେ ବସି ମଦ ପିଇବାକୁ ମଜା ମଧ୍ୟ ନେଇହେବ। ତେବେ ଦୀର୍ଘ ଦିନର କଟକଣା ପରେ ଆଜି ରାଜ୍ୟ ସରକାର ଏହାକୁ କୋହଳ କରିଛନ୍ତି। ତେବେ ଆଜିଠାରୁ ଏହି ସୁବିଧା ସମସ୍ତ ବାର ଓ ରେଷ୍ଟୁରାଣ୍ଟରେ ଉପଲବ୍ଧ ହେବ ବୋଲି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ସଚିନ ଆର୍ ଯାଦବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏନେଇ ରାଜ୍ୟ ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ, ପଶ୍ଚିମ ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ, ସମ୍ବଲପୁର ହୋଟେଲ ଓ ରେଷ୍ଟୁରାଣ୍ଟ, ଝାରସୁଗୁଡ଼ା ହୋଟେଲ ଓ ରେଷ୍ଟୁରାଣ୍ଟ, ରାଉରକେଲା ହୋଟେଲ ଓ ରେଷ୍ଟୁରାଣ୍ଟକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସ୍ଥାନୀୟ କର୍ତ୍ତୃପକ୍ଷ ଏହି ବାର୍ ଓ ରେଷ୍ଟୁରାଣ୍ଟର ପରିଚାଳନାଗତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ SOP କଡ଼ାକଡ଼ି ପାଳନ କରାଯିବ ବୋଲି ନିର୍ଦ୍ଦେଶ ରହିଛି।
ନମ୍ବର 10।
ଐତିହ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକ ଭର୍ଚୁଆଲ ମାଧ୍ୟମରେ ହୋଇଛି। ଅନେକ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯିବା ସହ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବସିଥିବା ଐତିହ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ଓଡ଼ିଶାର ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଏକାଡେମୀ ପୁରସ୍କାର ରାଶି ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତେବେ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ତେବେ ଅତିବଡ଼ି ସମ୍ମାନ, କବି ସମ୍ରାଟ ସମ୍ମାନ, ଧର୍ମପଦ ସମ୍ମାନ, ବ୍ୟାସକବି ସମ୍ମାନର ଅର୍ଥ ରାଶିକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ତେବେ ସେହିପରି ଏକାଡେମୀ ପୁରସ୍କାର ରାଶି 50,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହ ଏକାଡେମୀ ସମ୍ବର୍ଦ୍ଧନା ପୁରସ୍କାର 1 ଲକ୍ଷ ଟଙ୍କାରୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି।
ନମ୍ବର 11।
ଆସିଲା ଏବେ ବି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏକ ଗୋଟିଏ ହେଲ୍ପ ରହିବ କିମ୍ବା ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭାଇମାନେ, ଅନଲକ୍ 4 ପର୍ଯ୍ୟାୟରେ ପୁଣି ଅନେକ ପ୍ରାଇଭେଟ୍ ବ୍ୟାଙ୍କମାନେ କିମ୍ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କମାନେ ଏହି ଋଣ କିସ୍ତିକୁ ନେଇ କିମ୍ବା ଟଙ୍କା ଆଦାୟ କରିବା ପାଇଁ ପ୍ରସ୍ତୁତି ହୋଇଗଲେଣି ଏବଂ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଆଦାୟ କଲେଣି। ତେବେ ଏହାକୁ ଦୃଷ୍ଟିରେ ରଖି ପୁଣି କେତେକ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସରକାରଙ୍କ ପାଖକୁ ନ ଯାଇ ତେବେ ସେମାନେ ଏବେ ଋଣ ଛାଡ଼କୁ ନେଇ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯାହାକି ମହାମାରୀ ଯୋଗୁଁ ଜୀବିକା ହରାଇ ବସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷେ ଋଣ ପରିଶୋଧ କରିବାର କଷ୍ଟକର ହୋଇପଡ଼ିଛି। ତେଣୁକରି ସେମାନେ ଏବେ ସରକାରଙ୍କ ପାଖକୁ ନ ଯାଇ ଏବେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି କିମ୍ବା ଅଭିଯୋଗ କରିଛନ୍ତି। ଏବଂ ଏହି ଋଣ ଛାଡ଼କୁ ନେଇ ହାଇକୋର୍ଟ ଏବେ କୌଣସି ପ୍ରକାରର ନିର୍ଦ୍ଦେଶ କିମ୍ବା ଘୋଷଣା କରିନାହାନ୍ତି। ତେଣୁକରି ଆପଣମାନେ ନିଶ୍ଚିତରେ ଥାନ୍ତୁ, କାରଣ ଏହି ଋଣ ଛାଡ଼କୁ ନେଇ ଆଉ ଯେକୌଣସି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 12।
ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ହ୍ରାସ ପାଇଲା ସୁନା ଦର। କିଛି ଦିନ ଲଗାତାର ବୃଦ୍ଧି ଘଟିବା ପରେ ସୁନା ମୂଲ୍ୟ କିଛିଟା ପରିମାଣରେ କମିବାରେ ଲକ୍ଷ୍ୟ ରଖାଯାଇଛି। ତେବେ ବୁଧବାର ସନ୍ଧ୍ୟା ଓ ଗୁରୁବାର ସକାଳ ସୁଦ୍ଧା 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 50,550 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,550 ଟଙ୍କାରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ଏବଂ ଦେଶର ଅନ୍ୟାନ୍ୟ ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁର ମୂଲ୍ୟ କିଛିଟା ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ତେବେ ଦେଶରେ ଆର୍ଥିକ ରାଜଧାନୀ ମୁମ୍ବାଇର 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,550 ଟଙ୍କା ଓ 49,550 ଟଙ୍କା ରହିଥିବା ରେକର୍ଡ ହୋଇଛି। ଏବଂ ରାଜଧାନୀ ଦିଲ୍ଲୀରେ ଯଥାକ୍ରମେ 54,620 ଟଙ୍କା ଏବଂ 50,010 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।
ନମ୍ବର 13।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି। ତ ଫ୍ରେଣ୍ଡସ୍, ଏବେ ବି ରାସନ କାର୍ଡ଼ରେ ବଞ୍ଚିତ ରହିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ମହାମାରୀ ସଙ୍କଟରେ ସେମାନଙ୍କୁ କିଛିଟା ଆର୍ଥିକ ସହାୟତା ଦେବା ପାଇଁ ସରକାର ସମସ୍ତଙ୍କୁ ରାସନ କାର୍ଡ଼ ଦେବାର ଲକ୍ଷ୍ୟ ରଖିଛନ୍ତି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଖୁବ୍ ଶୀଘ୍ର ଏହି ରାସନ କାର୍ଡ଼ ଦିଆଯିବାର ଯୋଜନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ରାସନ କାର୍ଡ଼ ଏହି ମାସର ଶେଷ ପର୍ଯ୍ୟନ୍ତ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ପୁଣି ଚାଉଳ ଡାଲି ଦିଆଯିବାର ଯୋଜନା ରହିଛି କିମ୍ବା ଲକ୍ଷ୍ୟ କରାଯାଇଛି। ଏବଂ ବର୍ତ୍ତମାନ ରାଜ୍ୟରେ 2 ଲକ୍ଷ ରାସନ କାର୍ଡ଼ ଅଲରେଡ଼ି ତିଆରି ସରିଯାଇଛି, ଯାହାକି ଖୁବ୍ ଶୀଘ୍ର ଏହି ଯୋଗ୍ୟ ପରିବାରଙ୍କୁ ଏହି ରାସନ କାର୍ଡ଼ ଦିଆଯିବ।
ନମ୍ବର 14।
ସରକାରୀ କର୍ମଚାରୀ ମିଶନ କର୍ମଯୋଗୀର ଦକ୍ଷତା ପରୀକ୍ଷା କରିବେ କେନ୍ଦ୍ର ସରକାର। ଭାରତୀୟ ପ୍ରଶାସନିକ ଅଧିକାରୀ ଓ ଅନ୍ୟ ସରକାରୀ କର୍ମଚାରୀମାନଙ୍କର ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ମିଶନ କର୍ମଯୋଗୀ ନାମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ସ୍ୱୀକୃତି ଦିଆଯାଇଛି। ତେବେ ସରକାର କହିଛନ୍ତି ଯେ ନୂଆ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ସରକାରୀ କର୍ମଚାରୀମାନଙ୍କର ଆଭିମୁଖ୍ୟ ଏବଂ ଦକ୍ଷତାର ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି ଏବଂ ସେମାନେ ଏକାଧାରରେ ସୃଜନଶୀଳ, ପ୍ରଗତିଶୀଳ, ଦକ୍ଷ, କଳ୍ପନାପ୍ରବଣ, ନୂଆ ଉପାୟ ବାହାର କରିବାରେ ମାହିର, ବୈଷୟିକ ଜ୍ଞାନକୌଶଳ ବ୍ୟବହାରରେ କୁଶଳୀ ହେବା ଆବଶ୍ୟକ। ତେଣୁ ସେମାନଙ୍କ ପାଖରେ ଏଭଳି ଗୁଣର ବିକାଶ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି।
ନମ୍ବର 15।
ଆସିଲା କାଳିଆ ଓ ବଳରାମ ଯୋଜନାକୁ ନେଇ ବହୁତ ବଡ଼ ଖବର। ମହାମାରୀ ସ୍ଥିତିରେ କୃଷକମାନଙ୍କୁ ସହାୟତା ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀ କୃଷି ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପାଇଁ 3,73,958 କୋଟି ଟଙ୍କା ଘୋଷଣା କରିଛନ୍ତି। ତେବେ ଖରିଫ ଋତୁରେ ଚଳିତ ବର୍ଷ 55.52 ଲକ୍ଷ ହେକ୍ଟର ଜମିରେ ଚାଷ ହୋଇଥିବା ବେଳେ 21 ଲକ୍ଷ କୃଷକଙ୍କୁ ବିଭିନ୍ନ ଆର୍ଥିକ ଅନୁଷ୍ଠାନ ମାଧ୍ୟମରେ 9,964 କୋଟି 47 ଟଙ୍କାରେ ଫସଲ ଋଣ ପ୍ରଦାନ କରାଯାଇଛି। ତେବେ ଏହା ସହିତ 14.8 ଲକ୍ଷ କୃଷକଙ୍କୁ ଫସଲ ବୀମା ଯୋଜନାରେ ସାମିଲ କରାଯାଇଛି ଏବଂ କାଳିଆ ଓ ବଳରାମ ଯୋଜନା କରି ଗରିବ ଓ ଭାଗଚାଷୀଙ୍କୁ ସହାୟତା ଦିଆଯାଇପାରୁଛି। ତେବେ କୃଷି କ୍ଷେତ୍ରରେ ଉନ୍ନତି ଆଣିବା ସହିତ କର୍ମଚାରୀମାନଙ୍କୁ ସ୍ୱୀକୃତି ପ୍ରଦାନ କରିବା ଲକ୍ଷ୍ୟରେ ସରକାରଙ୍କ 5ଟି ଅନ୍ତର୍ଗତ ଦକ୍ଷତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।